ଜୀବନରେ ପ୍ରେମର ବହୁତ ସୁଖାପଣ ଥିଲା। ସ୍କୁଲରେ କେହି ଜଣେ ପସନ୍ଦ ଆସିଥିଲା, ହେଲେ କଥା କିଛି ଆଗକୁ ବଢ଼ିନଥିଲା। ତାପରେ ମେକାନିକାଲରେ ଇଞ୍ଜିନିୟରିଂ କଲେଜ, ଯେଉଁଠିକି ଝିଅ ତ ନା ବରାବର। ଆଉ ଏମିତିରେ ବି ଲାଇଫରେ କୌଣସି ମୋଡ଼ରେ କାହା ସହିତ କେବେ ଦେଖା ହେଇନଥିଲା। ବାସ୍ ଫେସବୁକ୍ରେ କିଛି ଫ୍ରେଣ୍ଡସ୍ ଥିଲେ, ବଟ୍ ଜଷ୍ଟ ଫ୍ରେଣ୍ଡସ୍। ନା କାହା ସହିତ କେବେ କଥାବାର୍ତ୍ତା ହେଉଥିଲା ନା ଆଉ କିଛି। ଜଣା ବି ନଥିଲା ଯେ ସେ ପ୍ରୋଫାଇଲ୍ ସତ କି କୌଣସି ଫେକ୍ ଆକାଉଣ୍ଟ ଥିଲା। ହେଲେ ଦିନେ ଏମିତି ଦେଖୁ ଦେଖୁ ଗୋଟେ ପ୍ରୋଫାଇଲ୍ କି ଏମିତି କୁହ ଗୋଟିଏ ଝିଅ ବହୁତ ଭଲ ଲାଗିଥିଲା। ତା ରିଲେସନସିପ୍ ଷ୍ଟାଟସ୍ ବି ସିଙ୍ଗଲ ଥିଲା। ମୁଁ ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲି ଆଉ ସେ ଆକ୍ସେପ୍ଟ ବି କରିନେଲା ଆଉ ଆମର କଥାବାର୍ତ୍ତା ଆରମ୍ଭ ହେଇଗଲା। ତାପରେ ସେ ତା ଫୋନ୍ ନମ୍ବର ବି ଦେଇଥିଲା। ତେଣୁ କଥାବାର୍ତ୍ତା ଅଧିକରୁ ଅଧିକ ହେବାକୁ ଲାଗିଲା। ଏମିତି ଲାଗିଲା ଯେମିତିକି ଲାଇଫରେ ସୁଖାପଣ ହଟିବାକୁ ଲାଗିଛି। ଶୁଖିଲା ପ୍ରେମ ମରୁଭୂମିରେ ପ୍ରେମର ମିଠା ମିଠା ବର୍ଷା ହେଉଛି। ସିଏ ମୋତେ ରୋମାଣ୍ଟିକ୍ ସାଇରି ବି ଶୁଣେଇଥିଲା। ତେଣୁ ମୁଁ ତ ଭାବିନେଲି, ଇଏ ତ ଖାଲି ଫ୍ରେଣ୍ଡସିପ୍ ହେଇପାରିବନି ନା। ଏମିତିରେ ସିଏ ଦିନେ ଦେଖା କରିବାକୁ ଡାକିଲା। 30 ଜାନୁଆରୀ, 30 ଜାନୁଆରୀ ଦିନ ଦେଖା କରିବାକୁ ସ୍ଥିର ହେଇଥିଲା। ଏବେ କିଛି ଦିନ ବାକି ଥିଲା, କିନ୍ତୁ ମନ ତ ଏବେଠୁ ଅଥୟ ହେଇ ଚାଲିଥିଲା। ଫାର୍ଷ୍ଟ ଟାଇମ୍ କୌଣସି ଝିଅକୁ ଦେଖା କରିବାକୁ ଯାଉଥିଲି ନା, ସେଥିପାଇଁ ବୋଧେ। ଆଉ ଫାର୍ଷ୍ଟ ଟାଇମ୍ ହିଁ କାହା ସହିତ ମୁଭି ଦେଖିବାକୁ ଯାଉଥିଲି, ତେଣୁ ଏକ୍ସାଇଟମେଣ୍ଟ ତ ବହୁତ ଥିଲା। 30 ଜାନୁଆରୀ ଦିନ ସକାଳୁ ସକାଳୁ ତା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖିଲି ଯେ 30 January love love slash first। ଏମିତି ଷ୍ଟାଟସ୍ ଦେଖି ମନ କ'ଣ ଭାବିଥିବ ତାହା ତ ଜାଣିପାରୁଥିବ। ଦିନ ପ୍ରାୟ 11ଟା ପାଖାପାଖି ଦେଖା ହେଲା। ଦେଖା ହେଉ ହେଉ କାହିଁକି କେଜାଣି ସିଏ ଆସି ମୋତେ ହଗ୍ କରିନେଲା। ସେ ସମୟର ଭାବନା ଏବେ ବି ମୋର ମନରେ ଯାଉନି। ତାପରେ ମୁଭି ଦେଖିବାକୁ ଗଲୁ। ପୁରା ଥିଏଟରରେ କେବଳ 10-15 ଜଣ କପୁଲ ହିଁ ବସିଥିଲେ, ସିଏ ବି ବହୁତ ଦୂର ଦୂରରେ। ମୁଭି ଷ୍ଟାର୍ଟ ହେଲା ପରେ ଅନ୍ଧାରରେ ସିଏ ମୋ ହାତକୁ ଧରି ବସିଥିଲା। ସେତେବେଳେ ବି ମୁଁ ଭାବୁଥିଲି, ଇଏ ତ ଖାଲି ଫ୍ରେଣ୍ଡସିପ୍ ତ ନୁହେଁ ନା। ସିଏ ମୋତେ ପଚାରିଲା ଯେ ତମେ ତ ଏତେ ହ୍ୟାଣ୍ଡସମ୍, ଏତେ କ୍ୟୁଟ୍, ଏତେ ଇଣ୍ଟେଲିଜେଣ୍ଟ, ହେଲେ ତମେ ଆଜି ପର୍ଯ୍ୟନ୍ତ ସିଙ୍ଗଲ କେମିତି ଅଛ? କ'ଣ ବା କହିଥାନ୍ତି ତାକୁ? କହିଲି ଯେ ତମେ ମୁଭି ଦେଖ, ୟା ବିଷୟରେ ପରେ କେତେବେଳେ ଚର୍ଚ୍ଚା କରିବା। କହିବାର ମାନେ ଏଇଆ ଯେ ଆମେ ଏତେ ଦିନ ହେଲାଣି କଥା ହେଲେଣି, ହେଲେ କେବେ ସେ କଥା ପଚାରିବାର ନାହିଁ। ଆଉ ଏବେ ପୁରା ହଲ୍ର ଅନ୍ଧାରରେ ଏଇ କଥା ହିଁ ପଚାରିବାର ଥିଲା। ଚାଲ, ସେ ତେଣିକି ଯାହା ବି ହେଉ, ଏମିତିରେ ଇଣ୍ଟରଭାଲ ହେଇଯାଇଥିଲା। ଏ ଯାଏଁ କଥା କିଛି ବି ଆଗକୁ ବଢ଼ିନଥିଲା। ହେଲେ ମନରେ ଥିଲା, ଆହୁରି ତ ଅଧା ମୁଭି ବାକି ଅଛି ନା। ମୁଭିର ସେକେଣ୍ଡ ପାର୍ଟର ଅଧଘଣ୍ଟା ଗଲା ପରେ ସେ ଧୀରେ ଧୀରେ ମୋ ହାତକୁ ଧରି କହିବାକୁ ଲାଗିଲା। ଆଉ ମୁଁ ବି କହିଲି ଯେ ହଁ, କୁହ। ଆଉ ସେ କ'ଣ କହିଲା ଜାଣିଛ? କ'ଣ ତୁମେ ଗେ? ଫାଷ୍ଟ ତ ଭାବିଲି ଯେ କ'ଣ ବା କହିବି, ମୁଁ ଗେ ହେଇଥିଲେ ଗୋଟିଏ ଝିଅ ସାଙ୍ଗରେ ଏମିତି ମୁଭି ଦେଖିବାକୁ କାହିଁକି ଆସିଥାନ୍ତି? ଶେଷରେ କହିଲି ଯେ ତମେ ମୁଭି ଦେଖ, ଭଲ ପିକ୍ଚରଟେ। ମୋ ମୁଡ୍ ତ ଖରାପ ହେଇସାରିଥିଲା। ମୁଁ ଚାହୁଁନଥିଲି ଯେ ତାଙ୍କ ମୁଡ୍ ବି ଖରାପ ହେଉ। ପିକ୍ଚର ସରିଲା, ଶେଷରେ ସେ ତାଙ୍କ ଘରେ ଆଉ ମୁଁ ମୋ ଘରେ। ରାତି ହେଇଗଲା, ହେଲେ ମୁଁ ରହିପାରିଲିନି। ମୁଁ ତାକୁ ମେସେଜ କରି ପଚାରିଦେଲି ଯେ ତମର ସେ ଷ୍ଟାଟସ୍ର ମାନେ କ'ଣ? ସେ କହିଲା, ଜାନୁଆରୀ 30 ମାନେ ଆଜି ମୋ ଲଭ୍, ଯାହାକି ମାସେ ତଳେ ବ୍ରେକଅପ୍ ହେଇସାରିଛି, ତାର ଫାଷ୍ଟ ଆନିଭର୍ସରୀ। ଆଉ ମୋର ଆଜିର ଏଇ ଦିନ ବହୁତ ଦୁଃଖରେ କଟିଥାନ୍ତା, ହେଲେ thanks to you କି ତୁମେ ମୋ ଦିନକୁ ଦୁଃଖରେ କଟିବାକୁ ଦେଲନି। ତୁମ ପାଇଁ ହିଁ ମୁଁ ବୁଝିପାରିଲି ଯେ I cantt live without ହିମ୍। ମୁଁ ତା ବିନା ବଞ୍ଚି ପାରିବିନି। ତମେ ମନ ଦୁଃଖ କରନି, ତମ ପାଇଁ ମୁଁ ଗୋଟେ ବହୁତ ଭଲ ଆଉ ବହୁତ ସୁନ୍ଦର ଝିଅ ଖୋଜିଦେବି। ମୁଁ ବି ଭାବିଲି ଯେ ମୁଁ ଶୁଣିବାକୁ ଚାହୁଁଥିଲି ଥ୍ରୀ ମ୍ୟାଜିକାଲ ୱାର୍ଡ, ଆଉ ଶୁଣିଲି କ'ଣ? ମୋ ଭାଗ୍ୟ ଉପରେ ତ ମୋର ବିଶ୍ୱାସ ହିଁ ହେଲାନି। ୟାଠୁ ଭଲ ତ ମୁଁ ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ହିଁ ପଠାଇ ନଥାନ୍ତି। ତାପରେ ମୁଁ ତା ସାଥିରେ କଥାବାର୍ତ୍ତା କରିବା ହିଁ ଛାଡ଼ିଦେଲି। ଆଉ କିଛି ଦିନ ପରେ ଜାଣିବାକୁ ପାଇଲି ଯେ ସିଏ ପୁଣି ତାର ସେ ଫାଷ୍ଟ ଲଭ୍ ସାଙ୍ଗରେ ଅଛି। ତା ପାଇଁ ତ ଖୁସି ମୁଁ, ହେଲେ ମୋର କ'ଣ ହେବ ଜଣା ନାହିଁ। ମୋତେ ମୋ ପ୍ରେମ କେବେ, କେଉଁଠି ଆଉ କେମିତି ମିଳିବ କିଛି ବି ଜଣା ନାହିଁ।